ବଲାଙ୍ଗୀର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବଲାଙ୍ଗୀର ଜିଲ୍ଲା ଉନ୍ନୟନ ସମନ୍ୱୟ ଏବଂ ପର୍ଯ୍ୟାଲୋଚନା କମିଟି ଦିଶାର ଦ୍ୱିତୀୟ ତ୍ରୈମାସିକ ବୈଠକ କମିଟିର ଅଧ୍ୟକ୍ଷା ତଥା ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଜିଲ୍ଲାପାଳ ଗୌରବ ଶିବାଜୀ ଇସଲବାରଙ୍କ ସମେତ ସରକାରୀ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସେମାନଙ୍କ ସହ ବିଭିନ୍ନ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅଧ୍ୟକ୍ଷା, ଦିଶା କମିଟିର ମନୋନୀତ ସଦସ୍ୟ, ସଦସ୍ୟାଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାତ କୁମାର ମହାପାତ୍ର ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଏବଂ ଆଲୋଚ୍ୟ ବିଷୟ ଉପସ୍ଥାପନ କରିଥିଲେ। ଖଣି, ଏନ୍ଆରଜିଏସ୍, ବୃହତ୍ ଉଠା ଜଳସେଚନ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ, ଜାତୀୟ ରାଜପଥ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ପଶୁପାଳନ, ଶିକ୍ଷା, ଦୂରସଞ୍ଚାର, ନିର୍ମାଣାଧୀନ ରାସ୍ତା ଓ ବ୍ରିଜ ଗୁଡ଼ିକର ସ୍ଥିତି ସମ୍ପର୍କରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଓ ସହରାଞ୍ଚଳ, ଜାତୀୟ ସ୍ୱାସ୍ଥ୍ୟ ମିଶନ ତଥା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଓ ଅଗ୍ରଗତି ସମ୍ପର୍କରେ ସବିଶେଷ ସମୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ବିକାଶ, ସମୃଦ୍ଧି ସକାଶେ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ କରିବା ସହ ଯୋଜନାଗୁଡ଼ିକ ଯେପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେଥିପ୍ରତି ଯତ୍ନବାନ ହେବାକୁ ଅଧ୍ୟକ୍ଷା ଶ୍ରୀମତୀ ସିଂଦେଓ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି second Disha meeting of this year ହେଲା ଆଉ ଭେରି ପ୍ରୋଡକ୍ଟିଭ। ସବୁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ବହୁତ ସୁନ୍ଦର ହିସାବରେ କୋଅପରେଟ୍ କଲେ। ଆମେ ହେଲ୍ଥ ଆଉ ଏଜୁକେସନ୍ ଉପରେ ବେଶୀ ଷ୍ଟ୍ରେସ୍ କରିଛୁ କି how can we improve the level of education. ମୋର ନିଜର ବି ଯେନ୍ଟା ମୁଇଁ CSR ରୁ ଅନେକ ପ୍ରାଇମରୀ ସ୍କୁଲକୁ ଇମ୍ପ୍ରୁଭ କରବାର ପାଇଁ, ଆଡିସନାଲ କ୍ଲାସରୁମ୍ ଦେବାର ପାଇଁ କହିଛି, ସେଟା ବି ଆମେ ଡିସ୍କସ୍ କଲୁ। ତାରପରେ health is of prime importance. ମୁଇଁ CDMO କୁ ରିକ୍ୱେଷ୍ଟ କରିଛି କି ପ୍ରତ୍ୟେକ PHC, CHC ଆଉ ସବ୍ ଡିଭିଜନ ଲେଭେଲ ହସ୍ପିଟାଲର ଆମକୁ ପୁରା ଗୋଟେ ଚାର୍ଟ ଦରକାର, କେତେ ପୋଷ୍ଟ ଅଛି, how many have been filled up ଆଉ ଇକ୍ୱିପମେଣ୍ଟର ଆଭେଲେବିଲିଟି। ପାଟନାଗଡ଼ରେ ଗୋଟେ ଏକ୍ସରେ ମେସିନ୍ ପାଇଁ ଆମେ ଏତେ ବରଷ ହେଲା କହିଛୁ, ସେଟା ଆଜି ତକ नहीं ହେଇପାରିଛି। ଆଉ ଯେହେତୁ ହେଲ୍ଥ ମିନିଷ୍ଟର ବଲାଙ୍ଗୀର ଜିଲ୍ଲାର ଲୋକ, ତ ଆମର ଏକ୍ସପେକ୍ଟେସନ ବି ଟିକେ ବେଶୀ ଅଛି, ଲୋକମାନଙ୍କର ବି ଏକ୍ସପେକ୍ଟେସନ ବେଶୀ। ତ ମୁଇଁ CDMO ସାହେବକୁ ରିକ୍ୱେଷ୍ଟ କରିଛି କି ଆପଣ ଏକ ପୁରା ମିଶନ ମୋଡରେ ପ୍ରପର ଷ୍ଟାଟିଷ୍ଟିକ୍ସ ନେଇକରି ଆମକୁ ଦେବେ। NHM ଅଣ୍ଡରରେ କେତେଟା CHC, ନୂଆ PHC ପାଇଁ ଫଣ୍ଡିଂ ଆସିଛି ଆଉ କେବେ ଆମେ ସେଟାକୁ ଇନଅଗ୍ରେଟ୍ କରିପାରମୁ। ଅନେକ ଜାଗାରେ ଆମେ ଶୁଣବାକେ ପାଇଛୁ କି CHC ରେ ବେଡ୍ସ ନାହିଁ, PHC ରେ ଦୁଇଟା ମାତ୍ର ବେଡ୍ ଦରକାର, ସେଟା ବି ନାହିଁ। ଇକ୍ୱିପମେଣ୍ଟର, ସବଷ୍ଟାଣ୍ଡାର୍ଡ ଇକ୍ୱିପମେଣ୍ଟର କମ୍ପ୍ଲେଣ୍ଟ ବି ଅନେକ ରିପ୍ରେଜେଣ୍ଟେଟିଭ ରେଜ୍ କଲେ। ତ ଏଇଟା ସବୁ ଆମେ ହେଲ୍ଥ ମିନିଷ୍ଟର ସାଙ୍ଗେ ଟେକଅପ୍ କରୁ। ଶୁଣନ୍, ମୁଇଁ ଟାଇମ୍ ଫ୍ରେମ୍ ନେଇ ଦେଇପାରେ। ଆମର ଇଣ୍ଟେନସନ୍ ଭଲ ଅଛି, ଏଟଲିଷ୍ଟ କେ ତ କରୁଛି, ଏଟଲିଷ୍ଟ ଆମେ ଆରମ୍ଭ କରିଛୁ। ଏଜୁକେସନରେ ତ ଅଲରେଡ଼ି ମୁଇଁ ଆପଣଙ୍କୁ କହିସାରିଛି କି 800 ଅଡ୍ କ୍ଲାସରୁମ୍ସ ପାଇଁ ମୁଇଁ ନିଜେ ମୋର ଇନିସିଏଟିଭରୁ କାମ କରୁଛି ଆଉ ମୁଇଁ ଅନ୍ୟମାନଙ୍କୁ ବି ରିକ୍ୱେଷ୍ଟ କରିଛି। ମହାରାନୀ ସାଗର ବାବଦରେ ବି ମୁଇଁ କହିବାକେ ଚାହେଁ କି ଅର୍ଲିୟର 8 କୋଟି ଟଙ୍କା, 8 କୋଟି ଟଙ୍କା ଆସିଥିଲା କେନ୍ଦ୍ରରୁ ଆଉ ଏବେ 12 କୋଟି ଆସିଛି। ସେ 8 କୋଟିରୁ 42 ଲାଖ ସେମାନେ ପାଣି ଖସରାଇବାରେ ୱେଷ୍ଟ କରିଛି, 42 lakhs and de-weeding. ତ ମୁଇଁ ତାଙ୍କୁ କହିଲି କି there has to be accountability. ଗୋଟେ ନୂଆ EO ବି ଆସିଛନ୍। ମୁଇଁ ତାଙ୍କୁ ରିକ୍ୱେଷ୍ଟ କରିଛି କି ସବୁ ଏକ୍ସପେଣ୍ଡିଚର ଆମକୁ ଦେବେ ସେ। ଫେର ଇନେ ମୁଇଁ କଲେକ୍ଟରକୁ କହିଲି କି ଗୋଟେ ନୂଆ ଷ୍ଟେପ୍ ନଉନ୍। ଆମର ଜିଲ୍ଲା ଏନ୍ତା କି ମାଇଗ୍ରେସନ ଫର ଲେବର ହଉଛି, ୟୁଥ୍ ଅନଏମ୍ପ୍ଲଏଡ୍ ଅଛନ୍। ଯଦି ସେମାନେ ଟେଣ୍ଡର କରବେ ଆଉ କଟକ, ଯାଜପୁର, କେନ୍ଦ୍ରାପଡ଼ାର ପାର୍ଟି ଟେଣ୍ଡର ଆନ୍ସର କରି କରି ଠେକା ନେବା, ଆଧା କାମ ଇନକମ୍ପ୍ଲିଟ ଛାଡ଼ି କରି ସେମାନେ ପଲାଉଛନ୍। ଏଇଟା ହଉଛି କି ନାହିଁ? Better than that, they should seek permission from the government and give it to youth groups of Balangir town. ଆଉ ତାଙ୍କୁ ମନିଟର ବି ଆମେ କରିପାରମୁ।
ତାଙ୍କର କାମ ଯଦି ଷ୍ଟାଣ୍ଡାର୍ଡ ଭଲ ହିସାବରେ ନାଇଁ ହେବା, ତାଙ୍କର ବିଲ୍ କ୍ଲିୟର ନାଇଁ ହେବା। ତ ସେ ପାୱାର ତ କଲେକ୍ଟରର ହାତରେ ଅଛି, ମ୍ୟୁନିସିପାଲିଟିର ହାତରେ ଅଛି। ମୁଇଁ ଚେୟାରମ୍ୟାନ୍ ବଲାଙ୍ଗୀର ମ୍ୟୁନିସିପାଲିଟି ସାଙ୍ଗେ ବି କଥା ହେଇକରି ଏଇଟା ଡିସ୍କସ୍ କରମି। ତାରପରେ ଆମେ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟ୍ରି ଫଣ୍ଡ ସୋ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର।
ଆଜି ବଲାଙ୍ଗୀର ଜିଲ୍ଲା ସ୍ତରରେ ଦିଶା ବୈଠକ ଥିଲା। ଦିଶା ବୈଠକରେ ଲୋକସଭା ସାଂସଦ ଶ୍ରୀମତୀ ପାଟନା ମହାରାଣୀ ସଙ୍ଗୀତା ସିଂଦେଓ ଏବଂ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ବିଧାୟକ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଉପସ୍ଥିତ ଥିଲେ ଏବଂ ସୁନ୍ଦର ଭାବରେ ଇଏ ମିଟିଂ ଆଜି ହେଲା। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଚର୍ଚ୍ଚା ଆଲୋଚନା ବିକାଶର ପାଇଁ ଆମେ ସମସ୍ତେ କଲୁ। ସୁନ୍ଦର ଭାବରେ ସବୁ ଯାହା ଯାହା ସଜେସନ୍ ଆସିଥିଲା, ଟେଲିକମ୍ ଡିପାର୍ଟମେଣ୍ଟରୁ ନେଇକରି ଏଜୁକେସନ୍, ସ୍ୱାସ୍ଥ୍ୟ, ବିଭିନ୍ନ ବିଭାଗର ସବୁ ସମସ୍ୟା ବିଷୟରେ ଏବଂ ତୁରନ୍ତ ପଦକ୍ଷେପ ନେବା ବିଷୟରେ ଆଲୋଚନା ହେଇଛି। ବଢ଼ିଆ ହେଲା। ଓଡ଼ିଶାର ସରକାର ଆମର ସମସ୍ତଙ୍କର ପ୍ରିୟ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ସରକାର ଚାଲିଛି, ଲୋକଙ୍କର ସରକାର ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସମସ୍ତଙ୍କୁ ନେଇକରି ଗୋଟେ ପରିଚାଳନା ହୁଏ ଏବଂ ସମସ୍ତଙ୍କ ପାଇଁ ସୁବ୍ୟବସ୍ଥା କରନ୍ତି। ଏଇଭଳି ମୋର ପ୍ରତି ଯେଉଁ ଭଳିଆ ବିଚାର କରାଯିବ, ଯେଉଁ ଭଳିଆ ଭାରତୀୟ ଜନତା ପାର୍ଟି ଏବଂ ସରକାରର ମୋହନ ଚରଣ ମାଝୀଙ୍କ ନେତୃତ୍ୱ ହେବ, ଯେଉଁ ଦାୟିତ୍ୱ ଦେବେ, ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ।
ଆଶାବାଦୀ ରହିଛନ୍ତି?
ଏହା ତ ମୋତେ ତ ଲୋକ ପଠେଇଛନ୍ତି କାମ କରିବାର ପାଇଁ। ମୋର ମାନେ ଲକ୍ଷ୍ୟ ହେଲା ଲୋକଙ୍କର ବିଭିନ୍ନ ଦୁଃଖ ସମସ୍ୟା, ବିଭିନ୍ନ କଥାକୁ ନେଇକରି ଚର୍ଚ୍ଚା ଆଲୋଚନା କରବାର୍ ଲାଗି। ଆଉ ମୋତେ ଯେତେ ଆଗକୁ ଯେତେ ନିଷ୍ପତ୍ତି ଦେବେ, ଯେତେ ଦାୟିତ୍ୱ ଦେବେ, ମୁଁ ତାକୁ ମଥାପାତି କରି ଗ୍ରହଣ କରମି ଏବଂ ସୁଚାରୁ ଭାବେ ପରିଚାଳନା।
ବଲାଙ୍ଗୀର ଅଞ୍ଜୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।